ନମସ୍କାର ସାଙ୍ଗମାନେ, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ହିରୋ ଆସିଲେ, ହିରୋଇନର ଭାଇକୁ ମାରିଲେ ଆଉ ହିରୋଇନ ଆସିକି ବଞ୍ଚେଇଲେ ନିଜେ ସାନବି। ଯେତେବେଳେ ଫୁଲ ସବୁ ନଷ୍ଟ କରିବାକୁ ଯାଉଛନ୍ତି, ସେଇ ସମୟରେ ଆସିକି ପହଞ୍ଚିଛନ୍ତି ସୌମ୍ୟ ଆଉ ସାନବି ଆସିକି ହାତ ଦେଖେଇ ଦେଇଛନ୍ତି ବବଲୁକୁ ବଞ୍ଚେଇବା ପାଇଁ। ଯେତେବେଳେ ସୁନୟନାର ସୁନା ଝିଅକୁ ସାନବିକୁ ଘରୁ ବାହାର କରିବା ପାଇଁ ବୁଲବୁଲ ନିଜେ ଚିନ୍ତା କରିସାରିଛନ୍ତି ଯେ କେମିତି ମୁଁ ବାହାର କରିବି ସେ ଝିଅକୁ, ମୋ ଠାରୁ ଏଠୁ ଦୂରେଇ ଦେବି। ସେଥିପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆଉ ସେ ଷଡ଼ଯନ୍ତ୍ର କରିଛନ୍ତି ବିବାହ କରାଇବା ପାଇଁ। ସେଥିପାଇଁ ସେ ଦିନେ ବିବାହ କରେଇକି ତାଙ୍କୁ ଘରୁ ବାହାର କରିଦେବେ। ସେତିକିବେଳେ ବରଘର ଲୋକ ବି ପୁଅ ଘର ଲୋକ ବି ରାଜି ହେଇଯାଇଛନ୍ତି ଆଉ କହୁଛନ୍ତି ଯେ ଆମେ ଝିଅ ପାଠ ପଢ଼ିନି ଆଉ ଗ୍ୟାସ୍ ଲଗେଇ ଶିଖିନି ଆଉ ଝିଅ ସ୍ମାର୍ଟ ନୁହଁ, ଆମେ 20 ଲକ୍ଷ ଟଙ୍କା ନେବୁ। ସେତିକିବେଳେ ତାଙ୍କ ଜେଜେବାପା କହିଛନ୍ତି ଯେ ଆଉ ମୁଁ 20 ଲକ୍ଷ କ'ଣ, 20 ଟଙ୍କା ବି ଦେଇପାରିବି ନାହିଁ। ନା, ଆମ ସମୟ କାହିଁକି ନଷ୍ଟ କଲ? ନା, ତୁମ ସମୟ ନଷ୍ଟ କରିନି, ମୁଁ ଏବେ ପୋଲିସକି ଡାକିକି ତୁମକୁ ସବୁ ବିଦାୟ କରିବି, ଏ କଥା କହୁଛନ୍ତି। ତାପରେ ସେ ଯେତେବେଳେ ନିଜେ କଥା କହିଛନ୍ତି, ପୁଅ ଯେତେବେଳେ ବାଥରୁମକୁ ଯାଇଛନ୍ତି, ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି ପ୍ରମାଣ ସହିତ ଆଉ ଯେ ମୁଁ ଗୋଟେ ବାଇକ୍ ମେକାନିକ ଆଉ ମୋର ବାକି ଅଛି, ସେଥିପାଇଁ ମୁଁ 20 ଲକ୍ଷ ଡିମାଣ୍ଡ କଲେ ସେ ଝିଅକୁ ବିବାହ କଲେ ଆଉ ମୁଁ ସବୁ କଥାର ମୋର ସମାଧାନ ହେଇଯିବ ଆଉ ମୁଁ ନେଇକି ସେ ଝିଅକୁ 20 ଲକ୍ଷ ଟଙ୍କା ନେଇକି ବାକି ସୁଝିଦେବି ଆଉ ତୁମେ ମୋ ବିଷୟରେ ଆଉ କିଛି କୁହ ନାହିଁ, ଏ କଥା କହୁଛନ୍ତି। ଏବେ ଜେଜେବାପା କହିଲେ, ତୁମର ସବୁ ଯେତେବେଳେ ଧରା ପଡ଼ିଯାଇଛି, ଏ କଥାକୁ ନେଇକି ମୁଁ ତୁମକୁ ଏବେ ପୋଲିସରେ ଦେବି। ପୋଲିସରେ ଦେଲା ପରେ ତୁମକୁ କେହି ବି ହେଲେ ରକ୍ଷା କରିପାରିବେ ନାହିଁ, ଏ କଥା ନିଜେ କହୁଛନ୍ତି ଜେଜେବାପା। ତାପରେ ଜେଜେମା ଉପରକୁ ରାଗିକି ପୁରା ପଞ୍ଚମ ହେଇସାରିଛନ୍ତି ଆଉ କହୁଛନ୍ତି ଯେ ତୁମର ବୁଲବୁଲ ଦେବୀ, ତୁମର ବାରମ୍ବାର ବିଶ୍ୱାସ ମୋର କାହିଁକି ଭାଙ୍ଗୁଛ? ତୁମେ ଜାଣିନ ମୋର ମୁଁ କ'ଣ ପାଇଁ ତୁମ ଉପରକୁ ଏତେ ଜୋର ରାଗୁଛି, ତଥାପି ତୁମେ ସେହି କାମ କରୁଛ। ଆଉ ଏବେ ଯଦି ମୋ କଥା ନ ମାନିବ, ତାହେଲେ ମୋ ଠାରୁ ଖରାପ କେହି ବି ହେବେ ନାହିଁ। ତୁମକୁ ଏ ଘରୁ ଧକ୍କା ମାରି ବାହାର କରିଦେବି। ଆଉ ସମସ୍ତେ ଯିବା ପାଇଁ ଏବେ ମନ୍ଦିରକୁ ରେଡ଼ି ହୁଅ। ପୁଅ ଘର ବାଲା ପୋଲିସର ଡର ଦେଖିକି ସେମାନେ ଚାଲି ଯାଇଛନ୍ତି ଆଉ ବବଲୁ ଏଠି ଆସିକି ଦୁଷ୍ଟାମି କରୁଛନ୍ତି। ଏବେ ସେ ଦୁଷ୍ଟାମିରୁ ବଞ୍ଚେଇବା ପାଇଁ ସତରେ କ'ଣ ହିରୋ ଆସିକି ପହଞ୍ଚିବେ ଆଉ ଦେଖିକି ସୁନୟନାର ଝିଅ ଗୁଡ଼ିଆକୁ ମନ ପସନ୍ଦ କରିନେବେ ଆଉ ସୁନୟନାଙ୍କ ଝିଅ ସହିତ ତାଙ୍କର ଲଭ୍ ହେଇଯିବ। ହେଲା ପରେ ତାଙ୍କର ବିବାହ ହେବ ଆଉ ବାରମ୍ବାର ବଞ୍ଚେଇବାକୁ ଚାହୁଁଛନ୍ତି ତାଙ୍କୁ ନିଜେ ପରି। ଆଉ ବଡ଼ ବାପା ବି ଆସିକି ପହଞ୍ଚି ଯାଇଛନ୍ତି। ଏବେ ଗୁଡ଼ିଆର ବିବାହକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ସେ ବିବାହ ପାଇଁ ଏବେ ବୁଲବୁଲ ଆଉ କି ନିଷ୍ପତ୍ତି ନେବେ ଆଉ କି ଷଡ଼ଯନ୍ତ୍ର କରିବେ।